Welcome to GR Kitchen. ଆଜି ଆମେ ବନାଇବା ବହୁତ ହି ଟେଷ୍ଟି ହେଲ୍ଦି ଡିଶ୍, ଯାହାର ନାଁ ହେଲା ଚୁଡ଼ା ସନ୍ତୁଳା। ବିନା ପିଆଜ ରସୁଣରେ ଆମେ ବନାଇବା ଚୁଡ଼ା ସନ୍ତୁଳା। ସେଥିପାଇଁ ମୁଁ ଏଠି ଗୋଟେ ବଡ଼ ଟମାଟୋ ନେଇଛି, କିଛି କଟା ଭେଜିଟେବଲ୍ସ, ତେଜପତ୍ର, ଶୁଖିଲା ଲଙ୍କା, ଅଦା ଗ୍ରେଟିଂ କରି ରଖିଛି ଓ ଭୃସଙ୍ଗ ପତ୍ର। ପ୍ୟାନ୍ ବସାଇବା। ପ୍ୟାନ୍ରେ କିଛି ତେଲ ନେବା। ଆପଣ ଚାହିଁଲେ ଏଠାରେ ଘିଅର ବ୍ୟବହାର ମଧ୍ୟ କରିପାରିବେ। ଏଥିରେ ଗୋଟେ ଶୁଖିଲା ଲଙ୍କା, ଦୁଇଟି ତେଜପତ୍ର ଓ ଗୋଟେ ଗୁଜୁରାତିକୁ ନେବା। ଏସବୁ ହୋଇଗଲେ ସେଥିରେ ଆମେ ଗୋଟେ ଟିସ୍ପୁନ୍ ଜିରା ନେବା। ଜିରା ଟିକେ ତେଲରେ ଫୁଟିଲେ ସେଥିରେ ଆମେ ଅଦା ଛେଚାକୁ ପକାଇବା। ଅଦା ଜିରା ଛେଚା ହୋଇଗଲେ ସେଥିରେ ଆମେ ଭୃସଙ୍ଗ ପତ୍ର ପକାଇବା। ଏସବୁକୁ ଟିକେ ମିଶାଇଦେବା। ଏସବୁ ଟିକେ ମିଶିଗଲେ ସେଥିରେ ଆମେ କଟା ଯାଇଥିବା ଭେଜିଟେବଲ୍ସକୁ ନେବା। ଏଠାରେ ମୁଁ ବିନ୍ସ, କ୍ୟାପ୍ସିକମ୍, ଗ୍ରୀନ୍ ମଟର ଓ କୋବି ନେଇଛି। ଆପଣ ଚାହିଁଲେ ଅଲଗା ଭେଜିଟେବଲ୍ସ ମଧ୍ୟ ନେଇପାରିବେ। ଏବେ ଏସବୁକୁ ଟିକେ ମିଶାଇଦେବା। ମିଶିଗଲେ ଏଥିରେ ଆମେ କିଛି ହଳଦୀ ଓ ସ୍ୱାଦ ଅନୁଯାୟୀ ଲୁଣ ପକାଇବା। ଆପଣ ଚୁଡ଼ାକୁ ମାର୍କ କରିକି ମଧ୍ୟ ଲୁଣ ହଳଦୀ ଏକାଥରେ ପକାଇଦେବେ। ଏବେ ଲୁଣ, ହଳଦୀ ଓ ଭେଜିଟେବଲ୍ସକୁ ଭଲସେ ମିଶାଇ ଦେବା। ଲୁଣ ହଳଦୀ ଭଲସେ ମିଶିଗଲା ପରେ ଏଥିରେ ଆମେ ଟିକେ ହାଫ୍ କପ୍ ପାଣି ଦେଇଦେବା, ଯାହାକି ପରିବା ଗୁଡ଼ିକୁ ସିଝିଯିବ। ଏବଂ ଲାଷ୍ଟରେ କଟାଯାଇଥିବା ଟମାଟୋ ପକାଇ ଘୋଡ଼ାଇ ଦେବା। ଟମାଟୋକୁ ଗୋଳେଇବେ ନାହିଁ, ଗୋଟେ ଜାଗାରେ ପକାଇକି ହିଁ ଘୋଡ଼େଇ ଦେବେ। ଦେଖନ୍ତୁ, ପରିବା ସିଝିଗଲାଣି। ଏବେ ଆମେ ଏଥିରେ ପରିବାରେ ପାଣି ମଧ୍ୟ ନାହିଁ। ଏବେ ଆମେ ଏଥିରେ ଚୁଡ଼ାକୁ ଧୋଇକି ପକାଇବା। ଏଠାରେ କିଛି ଚୁଡ଼ା ନେଇଛି। ଏବେ ମୁଁ ଚୁଡ଼ାରେ ପାଣି ଦେଉଛି। ଆପଣ ଚୁଡ଼ାକୁ ବହୁତ ଟାଇମ୍ ବତୁରେଇବେ ନାହିଁ, ଜଷ୍ଟ ପାଣି ପକାଇଲେ ଏବଂ ତାକୁ ଭଲସେ ଚିପୁଡ଼ିକି ପରିବାରେ ପକାଇବା। ଏବେ ଏହି ଚୁଡ଼ା ଆଉ ପରିବାକୁ ଆମେ ଭଲସେ ମିଶାଇ ଦେବା। ପ୍ରସ୍ତୁତ ହୋଇଗଲା ଆମର ଚୁଡ଼ା ସନ୍ତୁଳା। ଏବେ ଦେଖନ୍ତୁ, ମୁଁ ପ୍ଲେଟ୍ରେ ବାଢ଼ିକି ଦେଖାଉଛି। ବହୁତ ହି ଟେଷ୍ଟି ଆଉ ହେଲ୍ଦି ଡିଶ୍। ଆପଣ ଚାହିଁଲେ ଏଥିରେ ଘିଅର ବ୍ୟବହାର ମଧ୍ୟ କରିପାରିବେ। ଲାଷ୍ଟରେ ଘିଅ ଟିକେ ପକାଇ ପାରିବେ ଅଧିକ ବାସ୍ନା ପାଇଁ। ବହୁତ ହି ଟେଷ୍ଟି ହେଲ୍ଦି ଭେଜିଟେବଲ୍ସ ଡିଶ୍ ଚୁଡ଼ା ସନ୍ତୁଳା। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ।